ବିଶ୍ୱରେ ଖେଳିଗଲାଣି ହିନ୍ଦୁରାଷ୍ଟ୍ର। ଭାରତ ହେଇଯିବ କି ହିନ୍ଦୁ ରାଷ୍ଟ୍ର? ଇଂଲଣ୍ଡରେ ଭାରତୀୟ ପୁରାଣ ଶୁଣିବା ପାଇଁ ଖୋଜା ପଡୁଛନ୍ତି ସାଧୁ ସନ୍ଥ। ମୁରାରୀ ବାପୁଙ୍କ ପାଦ ଛୁଇଁ ପ୍ରବଚନ ଶୁଣିଲେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ। ନିଜ ହିତ ପାଇଁ ଜାତ ନୁହଁ ହିନ୍ଦୁ, ପରହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଦର୍ଶକ ବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଦିନେ ହିନ୍ଦୁ ଧର୍ମକୁ ପ୍ରତିପାଦନ କରିବା ପାଇଁ ଏହିଭଳି କିଛି ବାଣୀ କହିଯାଇଥିଲେ। ଆଉ ଏବେ ସାରା ବିଶ୍ୱରେ ରାଜୁତି କରିବା ପାଇଁ ଯାଉଛି ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମ। ଯେଉଁ ହିନ୍ଦୁ ଧର୍ମ ବିଶ୍ୱର ସର୍ବପୁରାତନ ଧର୍ମ ହିସାବରେ ପ୍ରତିଷ୍ଠା ଲାଭ କରିଆସିଛି, ସେହି ଧର୍ମକୁ ଏବେ ସାରା ବିଶ୍ୱବାସୀ ଧୀରେ ଧୀରେ ଆପଣାଇ ନେଉଛନ୍ତି। ଆମେରିକାଠାରୁ ଆରମ୍ଭ କରି ଆଫ୍ରିକା ପର୍ଯ୍ୟନ୍ତ ଓ ଇଂଲଣ୍ଡଠାରୁ ଆରମ୍ଭ କରି ଶ୍ରୀଲଙ୍କା ପର୍ଯ୍ୟନ୍ତ ସବୁଠାରେ ଏବେ ହିନ୍ଦୁ ଧର୍ମର ଧର୍ମଧ୍ୱଜା ଉଡ଼ୁଛି। ଓ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିବା ଭାରତୀୟ ତଥା ଋଷି ସୁନାକ ମୁରାରୀ ବାପୁଙ୍କ ପାଖରେ ବସି ତାଙ୍କ ପାଦ ଛୁଇଁ ପ୍ରଣାମ କରିବା ସହିତ ଭାରତୀୟ ପୁରାଣ ପଢ଼ୁଛନ୍ତି ଓ ଜୟ ଶ୍ରୀରାମ କହି ଋଷି ସୁନାକ ସମାରୋହରେ ଯୋଗ ଦେଉଛନ୍ତି। ମୁଁ ଗୋଟିଏ ଏମ୍ପି ଭାବେ ନୁହଁ, ବରଂ ଗୋଟିଏ ଭାରତୀୟ ହିନ୍ଦୁ ଭାବେ ଆଜି ଏହି ସମାରୋହରେ ଯୋଗ ଦେବାକୁ ଆସିଛି ବୋଲି କହିଥିଲେ ଋଷି ସୁନାକ। ମୁରାରୀ ବାପୁ ଋଷି ସୁନାକଙ୍କୁ ଏକ ଶିବଲିଙ୍ଗ ଭେଟି ଦେଇଥିଲେ। ଋଷି ସୁନାକ ସେହି ଭେଟିକୁ ଖୁସିର ସହ ସ୍ୱୀକାର କରିଥିଲେ। ପ୍ରଧାନମନ୍ତ୍ରୀ ହେବା ଏକ ସୌଭାଗ୍ୟର କଥା, କିନ୍ତୁ ଆଜି ମୁଁ ଏହିଠାରେ ରାମକଥା ଶୁଣିବାକୁ ଆସିଛି, ଏହା ପ୍ରଧାନମନ୍ତ୍ରୀ ହେବାଠାରୁ ଅଧିକ ସୌଭାଗ୍ୟର କଥା ବୋଲି କହିଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନାକ। ଋଷି ସୁନାକ କହିଥିଲେ ଯେ ମୁଁ ହିନ୍ଦୁ ସଭ୍ୟତାରୁ ହେଇଥିବା ଯୋଗୁଁ ଆମ ଘରେ ପୂଜା ପାଠ କରାଯାଏ ଏବଂ ମୋ ବାପା ମା, ଭାଇ ଭଉଣୀମାନେ ସମସ୍ତେ ପୂଜା ପାଠ କରିଥାନ୍ତି ଏବଂ ପ୍ରସାଦ ସେବନ କରିବା ସମୟରେ ଏବଂ ପ୍ରସାଦ ବାଣ୍ଟିବା ସମୟରେ ମୁଁ ମଧ୍ୟ ଯୋଗଦାନ କରିଥାଏ ଓ ସେଥିରୁ ମଧ୍ୟ ମୋତେ ସନ୍ତୁଷ୍ଟି ମିଳିଥାଏ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ରାମକଥାର ଆୟୋଜନ କରାଯାଇଥିଲା ଓ ସେଠାରେ ହିନ୍ଦୁ ସନ୍ଥ ମୁରାରୀ ବାପୁ ଯାଇ ଯୋଗ ଦେଇଥିଲେ ଓ ମୁରାରୀ ବାପୁଙ୍କୁ ଭେଟିବା ପାଇଁ ସେଠାରେ ଆସି ପହଞ୍ଚିଥିଲେ ଋଷି ସୁନାକ। ଆଉ ସେଠାରେ ପହଞ୍ଚିବା ପରେ ସେହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସୁଯୋଗ ପାଇଥିବାରୁ ସେ ନିଜକୁ ଧନ୍ୟ ମନେ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ଯେ ବ୍ରିଟିଶ ଭାରତ ଉପରେ ଶହ ଶହ ବର୍ଷ ଧରି ରାଜ କରି ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଭାରତର ରକ୍ତ ବହୁଥିବା ଭାରତୀୟ ପୁଅ କରୁଛି ଏବେ ବ୍ରିଟିଶ ସାମ୍ରାଜ୍ୟ ଉପରେ ରାଜ। ଇତିହାସ ସବୁବେଳେ ନିଜକୁ ପୁନରାବୃତ୍ତି କରିଥାଏ, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି ଏବଂ ବ୍ରିଟିଶରେ ଚାଲିବାକୁ ଯାଉଛି ଭାରତୀୟ ସଭ୍ୟତା। ତେବେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ହେଇଥିବା ରାମକଥାରେ ଋଷି ସୁନାକ ଯୋଗଦାନ କରି ନିଜକୁ ଧନ୍ୟ ମନେ କରିଥିବା ସହ ବହୁତ କିଛି ତାଙ୍କ ବକ୍ତବ୍ୟରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେ ଋଷି ସୁନାକ ବ୍ରିଟିଶର ପ୍ରଧାନମନ୍ତ୍ରୀ ହେଇ ମଧ୍ୟ ଭାରତୀୟ ସଭ୍ୟତାକୁ ସବୁବେଳେ ତାଙ୍କ ଭିତରେ ଜୀବିତ ରଖିଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।